ପବିତ୍ର ହିନ୍ଦୁ ଧର୍ମ ଅନୁସାରେ ବର୍ଷର ସବୁଠାରୁ ଶୁଭ ମାସ ମଧ୍ୟରୁ ଶ୍ରାବଣ ମାସ ଅନ୍ୟତମ। କୁହାଯାଏ, ଶ୍ରାବଣ ମାସ ଭଗବାନ ଶିବଙ୍କ ପ୍ରିୟ ମାସ ଅଟେ। ତେଣୁ ଏହି ମାସରେ ମହାଦେବଙ୍କୁ ନିଷ୍ଠାର ସହିତ ଉପାସନା କଲେ ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଏହି ମାସଟି ଦେବଦେବ ମହାଦେବଙ୍କୁ ସମର୍ପିତ। ତେଣୁ ଶିବ ଭକ୍ତ କାଉଡ଼ିଆମାନେ ନଦୀରୁ ଜଳ ଉଠାଇ ଶିବଙ୍କ ଉପରେ ଜଳଲାଗି କରିଥାନ୍ତି।
ଆସୁଛୁ ଆମେ ପ୍ରଭୁଙ୍କ ପାଖରେ 8 ବର୍ଷ ହେଲାଣି କଣ୍ଟିନ୍ୟୁ ଆସୁଛୁ। ଏଠି ଶାନ୍ତି ଶୃଙ୍ଖଳା ଲାଗେ, ଭଲ ଲାଗେ। ଈଶ୍ୱର ଅଛନ୍ତି ବୋଲି ଆମକୁ ଫିଲ୍ ହୁଏ। ଆମେ ଆସୁ, ଏଠାରେ ପାଣି ଢାଳିକି ଯାଉ। ଆଉ
ଆମର 20 ଜଣ କାଉଡ଼ି ନେଇକି ଆସିଛନ୍ତି ଆଉ ସାହାଯ୍ୟ କରିବା 2 ଜଣ ଆସିଛନ୍ତି। ଆଉ ଆମେ ତ ଆସିଲୁଣୁ, ଆଜି ମୋର 12 ବର୍ଷ ହେଇଗଲାଣି। 12 ବର୍ଷ ହେଲା ଆସିଲୁଣୁ, ଆଉ ବି ଆସିବୁ। ଯେପର୍ଯ୍ୟନ୍ତ ଠାକୁରଙ୍କୁ ସାହାଯ୍ୟ କରୁଥିବୁ, ଆସିପାରୁଥିବୁ, ଆସିବୁ। ଆଉ
ବହୁତ ଖୁସି ଲାଗୁଛି। ବାବାଙ୍କର ଏମିତି ଭିଡ଼ ସବୁବେଳେ ଜମିଥାଉ ଆଉ ଭକ୍ତମାନେ ଏମିତି କୃପା ବାବାଙ୍କର ଲାଭ କରନ୍ତୁ, ଏଇଆ କାମନା କରିବି। ଆଉ କିଞ୍ଚିତ ମାତ୍ର ଭଗବାନଙ୍କ କୃପାରୁ ସମସ୍ତେ ଚାଲିକିନା ଆସୁଛନ୍ତି ଭଲରେ, ସବୁ ପାଣି ବି ଭଲସେ ଢାଳିଲେ।
ଠାକୁରଙ୍କ ପାଖରେ ପାଣି ଢାଳିବା ପାଇଁ ସବୁ ବର୍ଷ ଆସେ। ଏଇଟା ଆମର ଚତୁର୍ଥ ବର୍ଷ ହେଲାଣି।
ବାବାଙ୍କର ମୋର 3 ବର୍ଷ ହେଲା ଏଇଟା ମାନସିକ ଅଛି। ମାନସିକ ପୂରଣ ହେଲେ ମୁଁ 12 ବର୍ଷ କରିବି।
ଏହି ଅବସରରେ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ଶୈବକ୍ଷେତ୍ର ବାବା ଗୋରଖନାଥ ପୀଠକୁ କାହିଁ କେତେ ଦୂରରୁ କାଉଡ଼ିଆମାନେ ଆସିଥାନ୍ତି ଜଳାଭିଷେକ କରିବା ପାଇଁ। ଆଜି ଶ୍ରାବଣ ସୋମବାର କଟକ ଗଡ଼ଗଡ଼ିଆ ଘାଟ, ରୁଦ୍ରେଶ୍ୱର ମନ୍ଦିର, ପାଇକିଆ ଘାଟ ଓ ତାରପୁର ମହାନଦୀ ଘାଟରୁ ପାଣି ଉଠାଇ ହଜାର ହଜାର କାଉଡ଼ିଆ ବାବା ଗୋରଖନାଥ ପୀଠରେ ସକାଳୁ ଜଳାଭିଷେକ କରିଛନ୍ତି। ଏହି ଅବସରରେ ବାବା ଗୋରଖନାଥ ପୀଠରେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ତାରପୁରରୁ ପାଣି ଉଠେଇଲୁ, ବାବାଙ୍କ କତିକି ଆଇଛୁ। ଆମ ମାନସିକ ପୂରଣ ହେବ। ମୋ ପୁଅର ଯେମିତି ଭଲ ପାଠ ହେରିକା ହେବ, ଭଲ ମାନସିକ ତାର ଟିକେ ପୂରଣ ହେବ। ସେ ଯେମିତି ସବୁ ବର୍ଷ ଯେମିତି ବାବାଙ୍କ କତିକି ଆସିପାରିବ, ଏମିତି। ଆଉ ମୋ ସ୍ୱାମୀଙ୍କର ବି ଟିକେ ଯେମିତି ମାନସିକ ପୂରଣ ହଉ, ସିଏ ବି ଯେମିତି ଟିକେ ତାଙ୍କ ଇଏରୁ ଟିକେ ଉନ୍ନତି ଭଲ କରନ୍ତୁ, ବାବା ତାଙ୍କ ଆଶୀର୍ବାଦ କରନ୍ତୁ। ଆଉ
ବାବାଙ୍କର ଅପାର କୃପା ଯୋଗୁଁ ଆମେ ପ୍ରତିବର୍ଷ ପାଣି ଢାଳିବା ପାଇଁ ଆସୁଛୁ। ଆମେ 25ରୁ 30 ଜଣ ଆସୁଛୁ ପାଣି ନେଇକି। 15ରୁ 20 ବର୍ଷ। ବାବାଙ୍କର ଅପାର ମହିମା ଯୋଗୁଁ ଆମେ ପ୍ରତିବର୍ଷ ପାଣି ଢାଳିବା ପାଇଁ ଆସୁଛୁ।
ଆମ ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଥିବା ଶିବ ଗୋରକ୍ଷନାଥ ଭାବରେ ବହୁ ଆଦି ଅନାଦି କାଳରୁ ମହାପ୍ରଭୁ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ରାଜ୍ୟ କାହିଁକି, ରାଜ୍ୟ ବାହାରର କୋଣ ଅନୁକୋଣରୁ ଭକ୍ତମାନେ ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ ବହୁ ଗତକାଲି ଯେଉଁ ପ୍ରଚଣ୍ଡ ଉତ୍ତାପ ଖରା ହେଇଥିଲା, ବହୁ କଷ୍ଟରେ ଖାଲି ପାଦରେ ଚାଲି ଚାଲି ଜଳାଭିଷେକ କରିବାକୁ ଭକ୍ତମାନେ ବହୁ ସଂଖ୍ୟକ ଭାବରେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ମହାପ୍ରଭୁଙ୍କୁ ଦିବ୍ୟ ରୂପ ଦର୍ଶନ କରି ତାଙ୍କର କୃପା ଲାଭ କରୁଛନ୍ତି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।